ସେଦିନର ସେହି ଶୁକ୍ରବାରର କାଳ ରାତି, ଯାହା କାଳ କାଳ ପାଇଁ ଇତିହାସ ପୃଷ୍ଠାରେ ଏକ କଳା ଅଧ୍ୟାୟ ଭାବରେ ରହିଗଲା। ଏହି ଶତାବ୍ଦୀର ସବୁଠାରୁ ବଡ଼ ଦୁର୍ଘଟଣା, ଯାହା କେବଳ ଦେଶ ପାଇଁ ନୁହେଁ, ପୂରା ବିଶ୍ୱକୁ ଦୋହଲାଇ ଦେଇଛି। ସେ ଭୟଙ୍କର ଦୁର୍ଘଟଣାର ଦୃଶ୍ୟ ଯେତେବେଳେ ବି ମନେ ପଡୁଛି ନା, ଭୟରେ ଦେହଟା ଶୀତେଇ ଉଠୁଛି। ଆଖି ବନ୍ଦ କରି ଏହା ଏକ ଦୁଃସ୍ୱପ୍ନ ଭାବି ଭୁଲିଯିବାକୁ ଚାହୁଁଥିବା ବେଳେ ସେ ଭୟାନକ ଦୁର୍ଘଟଣାର କରୁଣ ଚିତ୍ର ଆଖି ଆଗରେ ନାଚି ଯାଉଛି। ବଞ୍ଚିବା ପାଇଁ ସେ ରାତିର ସେ ବିକଳ ଚିତ୍କାର, ନିଜ ପ୍ରିୟଜନଙ୍କୁ ହରାଇ ସମ୍ପର୍କୀୟମାନଙ୍କର କାନ୍ଦ ବୋବାଳିର ସେ ଶବ୍ଦ ଏବେ ବି କାନରେ ଗୁଞ୍ଜରିତ ହେଉଛି। ଏ କୌଣସି ଦୁଃସ୍ୱପ୍ନ ନୁହେଁ, ବାସ୍ତବ ଚିତ୍ର ବୋଲି ଭାବିବାକୁ ବାଧ୍ୟ କରିଦେଉଛି। ଖାଲି ସେଦିନର ରାତି ନୁହେଁ, ଦୁର୍ଘଟଣା ପରର ପ୍ରତିଟି ଦୃଶ୍ୟ ସତରେ ଅତ୍ୟନ୍ତ ହୃଦୟ ବିଦାରକ। ମୃତ୍ୟୁ ଯେ କେତେ ଭୟଙ୍କର ହୋଇପାରେ, ଏ ଦୁର୍ଘଟଣା ତାର ପ୍ରମାଣ। ସେହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକମାନଙ୍କର ଆତ୍ମାର ସଦ୍ଗତି ପାଇଁ, ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରି ଜଣେ ଯୁବକ କଦଳୀ ପତ୍ରରେ ଚିତ୍ର ଅଙ୍କନ କରି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସେ ଚିତ୍ର ମାଧ୍ୟମରେ ଟ୍ରେନ୍ ଦୁର୍ଘଟଣାର ଏକ ଚିତ୍ର ଆଙ୍କି ସେ ଭଗବାନଙ୍କ ପାଖରେ ଗୁହାରି କରିଛନ୍ତି କି ଏ ସମସ୍ୟାର ସମାଧାନ ହେଇଯାଉ। ଏଥିସହିତ ଏଭଳି ଅଘଟଣ ଖାଲି ଓଡ଼ିଶା ନୁହେଁ, ପୂରା ବିଶ୍ୱରେ କେବେ ନ ଘଟୁ ବୋଲି ଭଗବାନଙ୍କ ପାଖରେ ଗୁହାରି କରିଛନ୍ତି ଯୁବକ ଜଣକ।
କଦଳୀ ପତ୍ର ହେଉଛି ଭଗବାନଙ୍କର ପ୍ରିୟ, ଜଗତର ନାଥ ଜଗନ୍ନାଥଙ୍କର ପ୍ରିୟ। ଆଉ କଦଳୀର ମାନେ କଦଳୀ ଗଛ ହିଁ ତାଙ୍କ ପାଇଁ ବହୁତ ଭଲ, ମାନେ ଇଏ ତ ସେଥିପାଇଁ ମୁଁ ଭଗବାନଙ୍କୁ ଡାକିବା ପାଇଁ କେବଳ କଦଳୀ ପତ୍ର ମାଧ୍ୟମରେ ଭଗବାନଙ୍କୁ ଅଧିକ ପ୍ରସନ୍ନ କରିବା ପାଇଁ କଦଳୀ ପତ୍ରରେ ଅଙ୍କା ହେଇଛି, ମାନେ ଟ୍ରେନ୍ ଆକ୍ସିଡେଣ୍ଟର ଗୋଟେ କାଳ୍ପନିକ ଚିତ୍ର ଗୋଟେ ଆଙ୍କିଛି ଏବଂ ତା ସହିତ ଲୋକମାନେ ଛିଡ଼ା ହେଇଛନ୍ତି, ଜଗନ୍ନାଥଙ୍କୁ ପାଖରେ ରଖିଛି। ତ ଗୁହାରି କରିଛି ଜଗନ୍ନାଥଙ୍କୁ କି କେମିତି ଏ ସମସ୍ୟାର ସମାଧାନ ହେବ ଏବଂ ଆମ ଓଡ଼ିଶା ଆଉ ଭାରତବର୍ଷରେ ଏମିତି ଆଉ ଏକ ମାନେ ଭୟଙ୍କର ଦୁର୍ଘଟଣା ନ ଘଟୁ।
ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରି ଗାଁର ଯୁବକ ଶିବଶଙ୍କର ନାୟକଙ୍କ କଥା, ଯିଏ କଦଳୀପତ୍ର ମାଧ୍ୟମରେ ବାହାନଗାର ଦୁର୍ଘଟଣା ଦୃଶ୍ୟକୁ ଆଙ୍କି ଦୁଃଖ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।